ରାଜଧାନୀରେ_ଆତଙ୍କ_ଖେଳାଉଛନ୍ତି_ମାତାଲ_ଯୁବତୀ। କେବେ ମାଡ଼ ମାରି ଲେଡି ଅଫିସରଙ୍କ ମୁଣ୍ଡ ଫଟାଉଛନ୍ତି ତ ପୁଣି ଥାନାରେ ମାମଲା ରୁଜୁ ପରେ ଫେରାର ହୋଇଯାଉଛନ୍ତି। ପୁଣି କେବେ ଛୁରୀ ଦେଖାଇ ଲୋକଙ୍କୁ ଚପଲରେ ମାଡ଼ ମାରୁଛନ୍ତି। ଡାକ୍ତର ପୋଲିସକୁ ଗାଳି କରିବା ତ ତାଙ୍କ ପାଇଁ ସାଧାରଣ କଥା ହୋଇଯାଇଛି। ତେବେ କାହା ଚାପରେ ପୋଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଚୁପ୍ ବସୁଛି, ତାହା ବୁଦ୍ଧିଜୀବୀ ମହଲରେ ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ପୁଣି ନିଶାସକ୍ତ ଅବସ୍ଥାରେ ଉନ୍ମୁକ୍ତ କାଣ୍ଡ ଘଟାଇ ଗୁରୁବାର ଉକ୍ତ ଲେଡି ହସ୍ପିଟାଲ ଆସିଥିଲେ। ହସ୍ପିଟାଲରେ ଡାକ୍ତର ଓ ପୋଲିସଙ୍କ ସହିତ ସାଧାରଣ ଲୋକଙ୍କୁ ଗାଳିଗୁଲଜ କରିବା ସହିତ ଧକ୍କା ମାରିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଥିଲା। ହେଲେ ଯୁବତୀଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ତାଙ୍କ ଜୋତା ବୋହିବା ଘଟଣା ଏବେ ରାଜଧାନୀରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣା ଉପରେ। ରାଜ୍ୟ ବାହାରର ଏହି ମଦ୍ୟପ ଯୁବତୀ ଜଣକ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ମଦ ଦୋକାନରେ ଉତ୍ପାତ କରୁଥିବା ବେଳେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଆୟତ୍ତ କରିଥିଲା। ମଦ୍ୟପ ଯୁବତୀ ଜଣକ ମହିଳା ପୋଲିସକୁ ଧକ୍କା ମାରିବା ପରେ ସେ ତଳେ ପଡ଼ି ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ମହିଳା ପୋଲିସଙ୍କ ମୁଣ୍ଡରେ ଷ୍ଟିଚ୍ ପଡ଼ିଥିଲା ସତ, ଏନେଇ ଚନ୍ଦ୍ରଶେଖରପୁର ଥାନାରେ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ପରେ ସମାନ ଯୁବତୀ ଜଣକ ଘଟଣାସ୍ଥଳରୁ ଫେରାର ହେବା ପରେ ଆଇଗିଣିଆ ଅଞ୍ଚଳରେ ଛୁରୀ ଧରି ଲୋକଙ୍କୁ ଗୋଡ଼ାଇବା ସହିତ ଚପଲରେ ପଥଚାରୀଙ୍କୁ ଆକ୍ରମଣ କରିଥିଲେ। ଗତ ଗୁରୁବାର ରାତିରେ ପୁଣି କ୍ୟାପିଟାଲ ଥାନା ଅଞ୍ଚଳରେ ଉତ୍ପାତ କରୁଥିବା ବେଳେ ପୋଲିସ କାବୁ କରି ହସ୍ପିଟାଲ ନେଇଥିଲା। ମାତ୍ର ସେଠାରେ ଡାକ୍ତର ଓ ଲୋକଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିବାକୁ ଉଦ୍ୟମ କରିଥିଲେ। ହେଲେ ହର୍ ପୋଲିସ ଟିମ୍ ତାଙ୍କୁ ଆୟତ୍ତ କରି ପିସିଆରକୁ ନେଇଥିଲା। ଏହି ସମୟରେ ଜଣେ ପୋଲିସ ଖାକି ବର୍ଦ୍ଦିରେ ରହି ମଧ୍ୟ ଉକ୍ତ ମଦ୍ୟପ ଯୁବତୀକୁ ଜୋତା ବୋହିବା ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ପୋଲିସର କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠିଛି। ଏପରି କାର୍ଯ୍ୟରେ ଲିପ୍ତ ମଦ୍ୟପ ମହିଳା ଅଭିଯୁକ୍ତଙ୍କୁ କିଏ ସୁରକ୍ଷା ଦେଉଛି, କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେଉଛି, ତାହା ବେଶ୍ ବର୍ତ୍ତମାନ ଚର୍ଚ୍ଚାର ବିଷୟ। ହୋଲି ସମୟରେ ମଦ ପିଇ ମାତାଲ ହେଲେ, ଆଇନକୁ ହାତକୁ ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ନୂତନ ଡିସିପି ନିର୍ଦ୍ଦେଶ ଦେଇଥିଲେ। ହେଲେ ପୋଲିସ ମଦ୍ୟପ ଲେଡିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ତାଙ୍କ ଜୋତା ସର୍ବସମ୍ମୁଖରେ ବୋହିକି ନେବା ଘଟଣା ସମସ୍ତଙ୍କୁ ଚକିତ କରୁଛି। ତେବେ କମିଶନରେଟ୍ ପୋଲିସ କେବେ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, UBC Odia.